ଜିଲ୍ଲା କଂଗ୍ରେସ ପକ୍ଷରୁ କୋଭିଡ ଟିକାକରଣ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଆଜି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ କୋଭିଡ ଟିକାକରଣ ନୀତି ଉପରେ ପ୍ରଶ୍ନ ଉଠାଇ ବିଭିନ୍ନ ଅସୁବିଧା ସବୁକୁ ଦର୍ଶାଇଛି। କୋଭିଡ ମହାମାରୀରୁ ଲୋକଙ୍କୁ ବଞ୍ଚାଇବାକୁ ହେଲେ ସମସ୍ତଙ୍କୁ ଟିକାକରଣ ଏକମାତ୍ର ଅସମ ହୋଇଥିବା ବେଳେ ଯେଉଁଭଳି ଭାବରେ କେନ୍ଦ୍ରର ମୋଦି ସରକାର ଟିକାକରଣ ପରିଚାଳନା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ ଓ ଏପରି ଭାବରେ ଏକ ଅବ୍ୟବସ୍ଥିତ ଢଙ୍ଗରେ ଚାଲିଛି, ତାହା ଭାରତ ଭଳି ଏକ ବିଶାଳ ଜନସଂଖ୍ୟା ଦେଶର ସମସ୍ତଙ୍କୁ ଟିକାକରଣ ପାଇଁ ହୁଏତ ଆହୁରି 3 ବର୍ଷ ସମୟ ଅତିକ୍ରାନ୍ତ ହୋଇପାରେ, ଯାହାକି ବୟସ୍କମାନଙ୍କୁ ଯଦି ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବ, କଂଗ୍ରେସ ପକ୍ଷରୁ କୁହାଯାଇଛି। ଦୈନିକ 1 କୋଟି ଲୋକଙ୍କୁ ଟିକା ଦେବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡା, ଜିଲ୍ଲା ଆଇନ ସେଲ୍ ସଭାପତି ସୁଧୀର କୁମାର ପଣ୍ଡା, ଟାଉନ ସଭାପତି ରଞ୍ଜିତ ରାୟ, ବରିଷ୍ଠ କଂଗ୍ରେସ ନେତା ନରଦେବ ଭୋଇ, ବରୁଣ ସୁନା, ଶେଷଦେବ ମେହେର ତଥା ଅନେକ ନେତା ଓ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।